ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର AEC Odia Utkal university ପାଇଁ ୟୁନିଟ୍ 4ର ସିଲେକ୍ସନ୍ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆଉ 8 ମାର୍କିଆ ଆନ୍ସର୍ ଆମେ ପ୍ରୋଭାଇଡ଼ କରିବା। ତ ମାରାଥନ୍ କ୍ଲାସ୍ ୟୁନିଟ୍ 3 ଆଉ 4 ଆମର ଥିଲା, କିନ୍ତୁ ୟୁନିଟ୍ 3ଟା ଆମେ ଡିସ୍କସନ୍ କରିସାରିଛନ୍ତି। ତ ୟୁନିଟ୍ 3ର କିଛି ଏକ୍ସଟ୍ରା ନାହିଁ, ତ ସେଥିପାଇଁ ମୁଁ ଡାଇରେକ୍ଟ ୟୁନିଟ୍ 4ଟା ଡିସ୍କସନ୍ କରାଉଛି। ହେଲା, ତ ୟା ଦେହରେ ଯେଉଁ କ୍ୱେଶ୍ଚନ୍ ଆସେ ସେଗୁଡ଼ାକ ହିଁ ଆପଣଙ୍କୁ ଡିସ୍କସନ୍ କରାହେବ। ତ ସ୍ତମ୍ଭ କାହାକୁ କୁହାଯାଏ? ତ ଦେଖନ୍ତୁ, ସବୁ ତ ଡିସ୍କସନ୍ କରିହେବନି, କିଛି ଆନ୍ସର୍ ବି ପ୍ରୋଭାଇଡ଼ କରିମି। ତ ଏଇଟା 2 ମାର୍କିଆ ଆସିବ, 1 ମାର୍କିଆର ଏଟା ଆସିବନି। ହେଲା, ପ୍ରଜାତନ୍ତ୍ରରେ ପ୍ରକାଶିତ ହରେକୃଷ୍ଣ ମହତାବଙ୍କର ସ୍ତମ୍ଭଟିର ନାମ କ'ଣ? ଗାଁ ମଜଲିସ ଥିଲା ହରେକୃଷ୍ଣ ମହତାବଙ୍କର ସ୍ତମ୍ଭର ନାମ। ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭଟି କେଉଁ ଖବରକାଗଜରେ ପ୍ରକାଶ ଲାଭ କରିଥିଲା? କେଉଁଟାରେ? ସମ୍ବାଦରେ। ତ ଉତ୍କଳ ୟୁନିଭର୍ସିଟି ପିଲା ତ ଏକ୍ଜାମକୁ ଯିବା ପୂର୍ବରୁ ଏତିକି କ୍ୱେଶ୍ଚନ୍ ଟିକେ ପଢ଼ିକି ଯାଆନ୍ତୁ। ଏଇଟା ହେଉଛି ଆପଣଙ୍କର ରିଭିଜନ୍ କ୍ଲାସ୍। ହେଲା, ଗାଁ ମଜଲିସ ସ୍ତମ୍ଭଟି କାହା ଉପରେ ରଚିତ ହୋଇଥିଲା? ଗାଁ ମଜଲିସଟି କାହା ଉପରେ ନା ସେଇ ସମୟରେ ରାଜନୈତିକ ପୃଷ୍ଠଭୂମି ଉପରେ ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ ସ୍ତମ୍ଭଟି ରଚିତ ହୋଇଥିଲା। ତାପରେ ଝିଟପିଟି କହେ ସ୍ତମ୍ଭଟି କିଏ ରଚନା କରିଥିଲେ? ଏଇଟା କିଏ? ଝିଟପିଟି କହେ ସ୍ତମ୍ଭଟି ଡକ୍ଟର ରାଧାନାଥ ରଥଙ୍କ ଦ୍ୱାରା ରଚିତ। ହେଲା, ତ କିଏ ରଚନା କରିଥିଲେ? ଡକ୍ଟର ରାଧାନାଥ ରଥ। ସେ ଅଣକାର ଛଦ୍ମ ନାମରେ ପରିଚିତ ଥିଲେ। ସେ ମଧ୍ୟ ଅଣାକାର ଛଦ୍ମ ନାମରେ ବି ପରିଚିତ ଥିଲେ। ମନୋଜ ଦାସ ରଚିତ ସ୍ତମ୍ଭଟିର ନାମ କ'ଣ ଥିଲା? ତାଙ୍କର କ'ଣ ନା ସନ୍ଧାନ ଓ ସଂକେତ, ଏଇଟା ଥିଲା ତାଙ୍କ ସ୍ତମ୍ଭର ନାମ। ବୁଲା କୁକୁର ଝୁଲାମଣି ସ୍ତମ୍ଭଟି କାହା ଦ୍ୱାରା ରଚିତ ହୋଇଥିଲା? ଏଇଟା କିଏ? ମଧୁସୂଦନ ମହାନ୍ତି ରଚନା କରିଥିଲେ। ଚିତ୍ତରଞ୍ଜନ ଦାସଙ୍କ ରଚିତ ଦୁଇଟି ସ୍ତମ୍ଭ ନାମ ଲେଖ। ଦୁଇଟି ସ୍ତମ୍ଭ କ'ଣ? ଜାତିରେ ମୁଁ ଯବନ, ବିଶ୍ୱକୁ ଗବାକ୍ଷା, ଦୁଇଟି ସ୍ତମ୍ଭ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ତାପରେ ସ୍ତମ୍ଭ ରଚନା ବିଶେଷ ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ କ'ଣ ନା ଶୁଷ୍କ ପ୍ରାୟ ଓ ସାଧାରଣ ତଥ୍ୟଧର୍ମୀ ସମ୍ବାଦକୁ ସରସ ଓ ମନୋରଞ୍ଜନ ଶୈଳୀରେ ପ୍ରକାଶ କରି ପାଠକ ମନକୁ ଆମୋଦିତ କରିବା ହେଉଛି ସ୍ତମ୍ଭ ରଚନାର ବିଶେଷ ଉଦ୍ଦେଶ୍ୟ। ତ ଏଇଟା ସ୍ତମ୍ଭର ଉଦ୍ଦେଶ୍ୟ। ତ ଏଇଟା 2 ମାର୍କିଆ ଆସିବ। ତାପରେ ପତ୍ର ଲିଖନ ଶବ୍ଦ ସପକ୍ଷରେ ଅନ୍ୟ କେଉଁ କେଉଁ ସମାର୍ଥବୋଧକ ଶବ୍ଦ ଗ୍ରହଣ କରାଯାଇପାରିବ? ତ ଏଗୁଡ଼ାକ ହିଁ ଗ୍ରହଣ କରାଯାଇପାରିବ, ତ ଏକୁ ପଢ଼ି ନେବେ। ତାପରେ ବିଶ୍ୱକୋଷ ଲେଟର ସମ୍ପର୍କରେ କ'ଣ କୁହାଯାଇଛି? ଏଇଟା 2 ମାର୍କିଆ ପାଇଁ ରହିବ। ତ ଯାହା ବି ପ୍ରଶ୍ନ ଅଛି ଟିକେ ପଢ଼ି ନିଅନ୍ତୁ, ଏକ୍ଜାମ୍ ଅଛି ରିସେଣ୍ଟ, ତ ଏଇଟା ପଢ଼ିକି ଯାଆନ୍ତୁ। ହେଲା, ତ ଏଇଟା ବି ଏକ୍ସପ୍ଲେନ୍ କ୍ଲାସ୍, ଯେଉଁମାନଙ୍କର ବି ଟାଇମ୍ ଅଛି ତ ଏକ୍ସପ୍ଲେନ୍ କ୍ଲାସ୍ ଯାଇକି ଦେଖନ୍ତୁ, କାହିଁକିନା ଏଇଟା ବାରମ୍ବାର ବି ଆମେ ଡିସ୍କସନ୍ କରେଇଛନ୍ତି ପୂର୍ବରୁ, ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ରୂପକାତ୍ମକ ପିକ୍ଚର ବିପଦଗତ ଅର୍ଥ କ'ଣ? ତ ଯାହା ବି ଅଛି ଏଗୁଡ଼ା ସବୁ ପଢ଼ି ନିଅନ୍ତୁ। ତ ଏଗୁଡ଼ା ସବୁ 2 ମାର୍କିଆ ପାଇଁ ହିଁ ରହିବ, 1 ମାର୍କିଆ ପାଇଁ ନୁହେଁ, ସବୁ 2 ମାର୍କିଆ ପାଇଁ। ହେଲା, ୟା ଦେହରେ ଯେତିକି ବି ଅଛି ସବୁ ଯାକ 2 ମାର୍କିଆ ପାଇଁ ହିଁ ରହିବ, ଇମ୍ପୋର୍ଟାଣ୍ଟ। ମୁଁ ଏଠି ଏଗୁଡ଼ା ସେୟାର କରୁଛି, ପଢ଼ି ନେବେ। ତ ୟୁନିଟ୍ 3ର ବି କିଛି ଡିସ୍କସନ୍ କରିବା। ଡିସ୍କସନ୍ କରିବା କ'ଣ? ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ତ ସେଥିପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ବି ଡିସ୍କସନ୍ କରିମି ୟୁନିଟ୍ 3ର। ତ ଏଠି ୟୁନିଟ୍ 2ର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ, ପିକ୍ଚର କାହାକୁ କୁହନ୍ତି, ପିକ୍ଚର ବିଷୟବସ୍ତୁ କିପରି ହେବା ଉଚିତ, ପିକ୍ଚରଟି କାହିଁକି ଶିକ୍ଷାଭିତ୍ତିକ ହେବା ଆବଶ୍ୟକ, ଏଇଟା ପଡ଼େ ବାରମ୍ବାର। ବ୍ୟକ୍ତିଗତ ବିବରଣାତ୍ମକ ପିକ୍ଚର କାହାକୁ କୁହନ୍ତି? ତ ଯାହା ବି ଅଛି ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏଗୁଡ଼ା ସବୁ ପଡ଼େ। ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ପିକ୍ଚର କାହାକୁ କୁହନ୍ତି? ଶିକ୍ଷା ଭିତ୍ତିକ ପିକ୍ଚର ସମ୍ବନ୍ଧରେ ଆଲୋକପାତ କର। ତ ଲାଷ୍ଟ ଯାଏଁ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଅଛି। ଫଟୋ ପିକ୍ଚର କାହାକୁ କୁହନ୍ତି? ମାନକ ସ୍ତମ୍ଭ କାହାକୁ କୁହନ୍ତି? ଦେଖନ୍ତୁ, ରିସେଣ୍ଟ ଏକ୍ଜାମ୍ ଅଛି, ପାଖାପାଖି ଆଉ ଘଣ୍ଟେ 2 ଘଣ୍ଟା ପରେ ଏକ୍ଜାମ୍ ଅଛି, ତ ସେଥିପାଇଁ କ୍ଲାସ୍ଟିକୁ 2 ଘଣ୍ଟା 3 ଘଣ୍ଟା ପରେ ଏକ୍ଜାମ୍ ଅଛି ବୋଲି କ୍ଲାସ୍ଟିକୁ କ'ଣ କରୁଛି ନା ମୁଁ ଜଲ୍ଦି ସାରୁଛି, କ୍ୱେଶ୍ଚନ୍ କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି କହିଦେଉଛି, କାହିଁକିନା ଏଗୁଡ଼ା ପୂର୍ବରୁ ବି ଡିସ୍କସନ୍ ହେଇଛି। ସ୍ତମ୍ଭ କାହାକୁ କୁହାଯାଏ? ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଛାଡ଼ନ୍ତୁ, ଏଇଟା 1 ମାର୍କିଆ ପାଇଁ, ଏଇଟା ରହିବ ଇମ୍ପୋର୍ଟାଣ୍ଟ। ବିଜ୍ଞାପନ କାହାକୁ କୁହାଯାଏ? ଏଇଟା ବି ପଢ଼ିବେ। ଦେଖନ୍ତୁ, ଯେଉଁଗୁଡ଼ା ଠିକ୍ ଚିହ୍ନ ମରା ହେଉଛି ସେଗୁଡ଼ା ପଢ଼ିବେ, ଏଇଟା ବି ପଢ଼ିଥିବେ। ବାଣିଜ୍ୟ ବିଜ୍ଞାପନ କାହାକୁ କହନ୍ତି? ଏଟା ପଢ଼ିଥିବେ।
ତାପରେ ବିଜ୍ଞାପନ ବାହ୍ୟ ମାଧ୍ୟମ ବିଷୟରେ ଏଟା ଛାଡ଼ନ୍ତୁ, ଏଇଟା ବି ପଢ଼ିବେ, ଏଇଟା ପଢ଼ିବେ 27 ନମ୍ବର ପ୍ରଶ୍ନଟା। ଏଇଟା 28 ନମ୍ବରଟା ବି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଇଟା ପ୍ରାୟତଃ କୌଣସି ୟୁନିଭର୍ସିଟି ଏଇଟା ପକେଇନି କ୍ୱେଶ୍ଚନ୍, ମେ ବି ପଡ଼ିପାରେ, ଏଇଟା ପଢ଼ିଥିବେ। ପ୍ରତ୍ୟକ୍ଷ ବିଜ୍ଞାପନ କାହାକୁ କୁହନ୍ତି, ଏଇଟା ପଡ଼ିଥିଲା ଗୋଟେ ୟୁନିଭର୍ସିଟିର, ଏଇଟା ପଢ଼ିବେ। ବିଜ୍ଞାପନ ଗବେଷଣାର କ'ଣ ଆବଶ୍ୟକତା ରହିଛି, ଏଇଟା ପଢ଼ିବେ। ଏ ଅଭିପ୍ରେରଣା କାହାକୁ କୁହାଯାଏ, ଏଇଟା ପଢ଼ିବେ। ତାପରେ ବ୍ୟକ୍ତିଗତ ପତ୍ର କାହାକୁ କୁହନ୍ତି, ଏସବୁ ଇମ୍ପୋର୍ଟାଣ୍ଟ ରହିବ। ସରକାର ପତ୍ର ବିଷୟରେ ସଂକ୍ଷିପ୍ତରେ ଲେଖ। ବ୍ୟବସାୟିକ ପତ୍ର କହିଲେ କ'ଣ ବୁଝ? ନିମନ୍ତ୍ରଣ ପତ୍ର କାହାକୁ କୁହାଯାଏ, ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିଲା 5 ମାର୍କିଆ। 5 ମାର୍କିଆ ସବୁ ଯାକ ଯାହା ବି ଅଛି ଇମ୍ପୋର୍ଟାଣ୍ଟ ଅଛି, ତ ଏଗୁଡ଼ାକ ବି 8 ମାର୍କିଆ ଆସିପାରେ, ପଢ଼ି ନେବେ। ପିକ୍ଚରର ସଂଜ୍ଞା ସ୍ୱରୂପ ଲେଖ, ତ ଏଗୁଡ଼ା ସବୁ 8 ମାର୍କିଆ ବି ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ରୂପକ ଧର୍ମ ବିଷୟରେ ଆଲୋକପାତ କର। ସମ୍ପାଦକୀୟ କେଉଁ କେଉଁ ନୀତି ନିୟମ ମାନ ସମ୍ପାଦକୀୟ ଫର୍ଦ୍ଦ ରଚନା କରନ୍ତି ସେ ବିଷୟରେ ଆଲୋଚନା କର। ତ ଯାହା ବି ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପଢ଼ି ନେବେ। ତ ଏଗୁଡ଼ା ମୁଁ ସ୍କ୍ରଲ୍ କରୁଛି, ଆପଣ ପଜ୍ କରିକି ପଢ଼ିବେ। 5 ମାର୍କିଆ ଯେତିକି ବି ଅଛି ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏଠି ଆଉ 8 ମାର୍କିଆର କିଛି ଆବଶ୍ୟକ ନାହିଁ, ଏ 5 ମାର୍କିଆ ପଢ଼ନ୍ତୁ, ୟା ଦେହରେ ବି 8 ମାର୍କିଆ ଆସିବ। ତାପରେ ବାକି ଥିଲା ୟୁନିଟ୍ 3। ତ ୟୁନିଟ୍ 3ର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରେ, ତ ସେଇଟା ଡିସ୍କସନ୍ କରିବା। ଏଇଟା ଦେଖନ୍ତୁ, ଏଇଟା ପଢ଼ିପାରେ, ଅନୁଚ୍ଛେଦ କିପରି ସଂକ୍ଷେପଣ କରିବା। ତ ତାର ଗୁରୁତ୍ୱ ଏଠି ଦେଇଛି, ଗୁରୁତ୍ୱ ଦେବା ଆବଶ୍ୟକ। ତ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ବା କିଭଳି ଆମେ ସଂକ୍ଷିପ୍ତ କରିବା, ତାର କୌଶଳଟା ଆମେ ଏଠି ପଢ଼ିବା। ତ ୟା କୌଶଳ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। କ'ଣ କରିବା? ମୂଳ ଲେଖାକୁ ଅତି କମ୍ରେ 2ରୁ 3 ଥର ପଢ଼ିବା ଉଚିତ, ଯେପରିକି ମୂଳ ଲେଖାର ସାରକଥାକୁ ଚିହ୍ନଟ କରାଯାଇପାରିବ। ପ୍ରଥମେ କ'ଣ କରିବା? 2ରୁ 3 ଥର ତାକୁ ପଢ଼ିଦେବା, ମାନେ ଭଲ ଭାବରେ ପଢ଼ିବା। ମୂଳ ଲେଖାର କେଉଁ ଗୁଡ଼ିକ ପ୍ରସଙ୍ଗ ଦୃଷ୍ଟିରୁ ଗୌଣ ତଥ୍ୟ ଓ କେଉଁ ଗୁଡ଼ିକ ପ୍ରମୁଖ ତଥ୍ୟ ତାହା ବାଛି ଲେଖିବାକୁ ହେବ। ପ୍ରଥମେ ଜାଣିବା ତା ଦେହରୁ କେଉଁ ଗୁଡ଼ିକ ଗୌଣ ତଥ୍ୟ, ତ ଗୌଣ ଗୁଡ଼ିକ ବାଦ ଦେବା, ଆଉ କେଉଁ ଗୁଡ଼ିକ କ'ଣ ପ୍ରମୁଖ ତଥ୍ୟ, ମାନେ କେଉଁଗୁଡ଼ାକ ମୁଖ୍ୟ ତଥ୍ୟ, ସେଗୁଡ଼ାକ ଆମେ ବାଛିବା। ତାପରେ କ'ଣ କରିବା? ବିଶେଷ ବାହୁଲ୍ୟ, ଦୀର୍ଘ ବର୍ଣ୍ଣନା ଇତ୍ୟାଦିକୁ ଚିହ୍ନଟ କରି ସେଗୁଡ଼ିକ ପରିହାର କରିବାକୁ ହେବ ଏବଂ ସନ୍ଧି ଓ ଏକପଦୀକରଣ ଭିତ୍ତିରେ ଭାବାର୍ଥକୁ ସଂକ୍ଷିପ୍ତ କରି ଗୋଟିଏ ଗୋଟିଏ କ୍ଷୁଦ୍ର ବାକ୍ୟରେ ପ୍ରକାଶ କରିବାକୁ ହେବ। ଏଇଠି କ'ଣ କରିବା ନା ଆମେ ଏକପଦୀକରଣ କରିବା, ଯାହାଦ୍ୱାରା କ'ଣ ହେବ ନା ଏକ ତୃତୀୟାଂଶର ବାକ୍ୟଟିକୁ ଲେଖିବା। ହେଲା, ଭାବ ସଂକ୍ଷେପଣ କ୍ଷେତ୍ରରେ ପ୍ରଦତ୍ତ ଅନୁଚ୍ଛେଦ ଏକ ତୃତୀୟାଂଶ ଶବ୍ଦ ମାଧ୍ୟମରେ ଭାବ ବ୍ୟକ୍ତ କରିବା ନିୟମ ହୋଇଥିବାରୁ ସମୁଦାୟ ଅନୁଚ୍ଛେଦଟି ଶବ୍ଦ ସଂଖ୍ୟା ଗଣନା କରିବାକୁ ହେବ। ତ ପ୍ରଥମେ କ'ଣ କରିବା ନା ତା ଶବ୍ଦ ସଂଖ୍ୟା କେତେ ଅଛି ସେଇଟା ଗଣିବା, ତାପରେ ଯାଇକି ଏକ ତୃତୀୟାଂଶ ଲେଖିପାରିବା। ପୁନର୍ଲିଖନ ପରେ ସଂକ୍ଷିପ୍ତ ଅନୁଚ୍ଛେଦ ଏକ ସୁନ୍ଦର ନାମକରଣ ବା ଶୀର୍ଷକ ସ୍ଥିର କରିବାକୁ ହେବ। ଗୋଟେ ସୁନ୍ଦର ଶୀର୍ଷକ ସ୍ଥିର କରିବା। ତାପରେ କ'ଣ କରିବା? ମୂଳ ଲେଖାରେ କୌଣସି ପରିସ୍ଥିତିରେ କିଛି ନୂତନ ତଥ୍ୟ ସଂଯୋଗ କରିବା, କିଛି ନୂତନ ତଥ୍ୟ ଆମ ନିଜ ମନରୁ ଦେବା, ମାନେ ନିଜ ଭାଷାରେ ଲେଖିବା। ଏହା ସଂଶୋଧନ କରିବା ବା ଏକ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ଛାତ୍ରଛାତ୍ରୀଙ୍କ ପରିସରଭୁକ୍ତ ନୁହେଁ। ସଂକ୍ଷିପ୍ତୀକରଣ କରିବା ସମୟରେ ଛାତ୍ରଛାତ୍ରୀ ମୂଳ ଲେଖାକୁ ମୁଖ୍ୟ ଭାବକୁ କେବଳ ସଂକ୍ଷିପ୍ତ ରୂପେ ପ୍ରକାଶ କରିପାରିବେ। ତ ତାର ମୂଳ ଲେଖାକୁ ହିଁ ସଂକ୍ଷିପ୍ତ କରିବା। ପୁନର୍ଲିଖନ ସମୟରେ ମୁଖ୍ୟ ଭାବର ସଂହତି ଯେପରି ନଷ୍ଟ ନ ହୁଏ, ଛାତ୍ରଛାତ୍ରୀ କ'ଣ କରିବେ ନା ସେଥିପ୍ରତି ଧ୍ୟାନ ଦେବା ଉଚିତ, ଯେମିତି ତାର ମୂଳ ଭାବଟା ନଷ୍ଟ ନ ହେବ ସେଇଟା ଆମେ ଧ୍ୟାନ ଦେବା। ସଂକ୍ଷିପ୍ତୀକରଣ ସମୟରେ ଛାତ୍ରଛାତ୍ରୀ ଯଥାସମ୍ଭବ ନିଜ ଭାଷା ବ୍ୟବହାର କରିବା ଆବଶ୍ୟକ, ମାନେ ଆମେ ନିଜ ଭାଷାରେ ଲେଖିବା। ଏହା ଅଧିକନ୍ତରୁ ସରଳ, ସ୍ପଷ୍ଟ ଓ ସ୍ୱାବଲମ୍ବୀ ହେବା ବାଞ୍ଛନୀୟ। ତେଣୁ ଏଇଟା ସରଳ ଆଉ ସ୍ପଷ୍ଟ ହେବ। ତ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଏଇଟା ହେଉଛି ଲାଷ୍ଟ କ୍ଲାସ୍। ଏକ୍ଜାମ୍ର ସମସ୍ତେ ଭଲ କରନ୍ତୁ। Best of luck. Jay Jagannath.